ମଣିଷକୁ ସଂକ୍ରମିତ ହୋଇନାହିଁ ବାର୍ଡ ଫ୍ଲୁ। ପୁନେରେ ପଠାଯାଇଥିବା ନମୁନା ନେଗେଟିଭ୍ ଆସିଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନିରାକରଣ ଦୃଷ୍ଟିରୁ ଜଣକୁ ସଙ୍ଗରୋଧରେ ରଖାଯାଇଛି। ବାର୍ଡ ଫ୍ଲୁ ନେଇ ସମ୍ପୂର୍ଣ୍ଣ ସଜାଗ ରହିଛି ସ୍ୱାସ୍ଥ୍ୟ ବିଭାଗ। ସଚେତନତା କାର୍ଯ୍ୟକ୍ରମ ବ୍ୟାପକ କରାଯାଇଛି। ବାର୍ଡ ଫ୍ଲୁକୁ ନେଇ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି, ତେଣୁ ବାର୍ଡ ଫ୍ଲୁକୁ ନେଇ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ।
ଆପଣ ଦେଖନ୍ତୁ, ଏଇଟା ଗୋଟେ ଏଇ ଇସ୍ୟୁରେ ମୁଁ ଗତକାଲି ମୋର ଗୋଟେ ଷ୍ଟେଟମେଣ୍ଟ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଯାଇଥିଲା ଏବଂ ଆଜି ସମସ୍ତ ଗଣମାଧ୍ୟମର ଖବରକାଗଜର ପୃଷ୍ଠା ମଣ୍ଡନ କରିଛି। ତ ଆଜି ପର୍ଯ୍ୟନ୍ତ ସେମିତି ହ୍ୟୁମାନ୍ ଟ୍ରାନ୍ସମିଶନର ଏଫେକ୍ଟ ଆମର ଡିଟେକ୍ଟ ହେଇନାହିଁ ଏବଂ ବାର୍ଡ ଫ୍ଲୁ ଟୋଟାଲ ନିୟନ୍ତ୍ରଣରେ ଅଛି ଏବଂ ସରକାର ସଜାଗ ଅଛି, ସବୁ ପ୍ରିଭେଣ୍ଟିଭ ମେଜର୍ସ ନେଉଛି।